ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଶେଷରେ ଅଲଗା ହେଲେ ବହୁ ଚର୍ଚ୍ଚିତ ଯୋଡ଼ି। ଏମାନେ ଆଉ କେହି ନୁହନ୍ତି, ଭାରତୀୟ କ୍ରିକେଟ ଜଗତର ଶ୍ରେଷ୍ଠ ଟି-20 ସ୍ପିନର ଭାବରେ ପରିଚିତ ୟୁଜବେନ୍ଦ୍ର ଚହଲ ଏବଂ ତାଙ୍କ ପତ୍ନୀ ଧନଶ୍ରୀ ବର୍ମା। ସେମାନଙ୍କ ଛାଡ଼ପତ୍ରର ଖବର ମାସ ମାସ ଧରି ସୋଶାଲ ମିଡିଆରେ ଘୁରି ବୁଲୁଥିଲା। ଉଭୟ ଇଣ୍ଟରନେଟ୍ରେ ପୋଷ୍ଟ କରି ପରୋକ୍ଷରେ ସୂଚାଇ ଦେଉଥିଲେ ଯେ ସେମାନେ ଅଲଗା ହୋଇଯାଇଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ କେହି ନିଷ୍ପତ୍ତି ପଛରେ ସମ୍ଭାବ୍ୟ କାରଣଗୁଡ଼ିକୁ ଉଜାଗର କରିବା ପାଇଁ ଏହି ବିଷୟରେ ସ୍ପଷ୍ଟ ଭାବରେ କହିନଥିଲେ। ତଥାପି ଏବେ ରିପୋର୍ଟ ହୋଇଛି ଯେ ଦମ୍ପତିଙ୍କ ଶେଷ ଶୁଣାଣି ଏବଂ ସମସ୍ତ ଆବଶ୍ୟକୀୟ ଔପଚାରିକତା ଗୁରୁବାର ବାନ୍ଦ୍ରା ପରିବାର କୋର୍ଟରେ ହୋଇଥିଲା, ଯେଉଁଠାରେ ଉଭୟ ଉପସ୍ଥିତ ଥିଲେ। ଏକ ରିପୋର୍ଟ ଅନୁଯାୟୀ ବିଚାରପତି ଦମ୍ପତିଙ୍କୁ କାଉନସେଲିଂ ଦେବାକୁ ପରାମର୍ଶ ଦେଇଥିଲେ, ଯାହା ପ୍ରାୟ 45 ମିନିଟ୍ ଧରି ଚାଲିଥିଲା। ପରାମର୍ଶ ପରେ ବିଚାରପତିଙ୍କୁ ଅବଗତ କରାଯାଇଥିଲା ଯେ ଉଭୟ ପାରସ୍ପରିକ ସମ୍ମତିରେ ଅଲଗା ହେବାକୁ ଚାହୁଁଛନ୍ତି। ଏହା ଆହୁରି ଜଣାପଡ଼ିଛି ଯେ ଚହଲ ଏବଂ ଧନଶ୍ରୀ ଗତ 18 ମାସ ଧରି ପୃଥକ ଭାବରେ ରହୁଥିଲେ। ଛାଡ଼ପତ୍ର ଦେବାର ସମ୍ଭାବ୍ୟ କାରଣ ବିଷୟରେ ପଚରାଯିବାରୁ ଦମ୍ପତି କହିଥିଲେ ଯେ ଦୁହେଁ ଦୁହିଁଙ୍କ ସହିତ ରହିବାକୁ ଅସହଜ ମଣୁଛନ୍ତି। ଏହାପରେ ଗୁରୁବାର ଅପରାହ୍ନ ପ୍ରାୟ 4:30 ସମୟରେ ବିଚାରପତି ଆନୁଷ୍ଠାନିକ ଭାବରେ ସେମାନଙ୍କୁ ଛାଡ଼ପତ୍ର ପ୍ରଦାନ କରିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।